ନମସ୍କାର। ଆଜି ପବିତ୍ର ଦଶହରା, ସେ ଅବସରରେ ଆମେ ପହଞ୍ଚୁ କଟକରେ ଯେଉଁ ସଦର ରହିଛି, କଟକ ସଦର ବ୍ଲକର 42 ମୌଜା, ଯିଏକି ବେଣ୍ଟକାର ଛକ। ଆମେ ପହଞ୍ଚିଛୁ ଗୋଟେ ଶୁଭ ମୁହୂର୍ତ୍ତରେ, ଯିଏକି ଗୋଟେ ଷ୍ଟୁଡ଼ିଓ କରାଯାଉଛି, ସେଇ ଅବସରରେ ଆଜି ପହଞ୍ଚିଛୁ। ଦେଖୁଥିବେ, ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏକି ଏଇ ଯେଉଁ ଷ୍ଟୁଡ଼ିଓର ମାଲିକ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା ଆଜି ଶୁଭ ଅବସରରେ କ'ଣ ମତ ରଖିବେ। ସାର୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ଜେନା। ମୁଁ ଗୋଟେ ଷ୍ଟୁଡ଼ିଓ ଖୋଲିଲି ନୂଆ। ଆଗରୁ ଘରେ କରୁଥିଲି, ଏବେ ଗୋଟେ ବେଣ୍ଟକାର ଛକରେ ତିନି ମାଲା ଉପରେ ଗୋଟେ କଲି ଷ୍ଟୁଡ଼ିଓ। ଲୋକଙ୍କ ସୁବିଧା ପାଇଁ, ମାନେ କଟକ ଯାଉଥିଲେ, ସେଥିପାଇଁ ଏଠି ଗୋଟେ କରିକି।
କଟକ ହାଲି କେତେ କିଲୋମିଟର ହେବ?
କଟକ ଏଠୁ 10 କିଲୋମିଟର ହେବ।
10 କିଲୋମିଟର। ଲୋକମାନେ ଯାଉଥିଲେ, ଆଡ଼ଭାନ୍ସ ଦେଉଥିଲେ, ସେ ଠିକ୍ ସମୟ ଆସି ପହଞ୍ଚୁଥିଲେ, କ୍ୟାମେରା ନେଇକି ଆସି ପହଞ୍ଚୁଥିଲେ ବାହାଘର ହଉ?
ଟିକେ ଲେଟ୍ ହେଉଥିଲା, ଟିକେ ଦୂର ହେଉଥିଲା ବୋଲି ଲେଟ୍ ହେଉଥିଲା, ହେଲେ ଏଠି ପାଖ ହେବ ଟିକେ।
ଏଇ ଲୋକେସନ୍ କହିପାରିବେ? ଲୋକେସନ୍ କ'ଣ ଆପଣ ରଖିଛନ୍ତି ଲୋକେସନ୍?
ଏଇଟା ହେଲା ବେଣ୍ଟକାର ଛକ, 42 ମୌଜା ବେଣ୍ଟକାର ଛକ, ପ୍ରପର ଲୋକେସନ୍।
ଆଉ ପାଖରେ କ'ଣ ଅଛି ଲୋକେସନ୍, ଭଲ ଲୋକେସନ୍?
ଆମର ବେଣ୍ଟକାର ହାଇସ୍କୁଲ, ଥାନା ଅଛି, ଗ୍ରାମ୍ୟ ବ୍ୟାଙ୍କ, ସେଇଠି ପୁରା ବେଣ୍ଟକାର ଛକ ଉପରେ।
ଉପରେ। ଆଜି ଆପଣଙ୍କର ପବିତ୍ର ଏଇ ଶୁଭ ଅବସରରେ ଆପଣ ପରିବାର ସହିତ ଆପଣ ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଏ ବାବଦରେ? ଆପଣ କଷ୍ଟମରଙ୍କୁ କ'ଣ ଜଣେଇବେ ଏଇ ମାଧ୍ୟମରେ? କ'ଣ ଜଣେଇବେ ତାଙ୍କୁ କଷ୍ଟମରଙ୍କୁ, ଏଇ ଲୋକାଲ ଆପଣ ଯିଏ କଣ୍ଟାକ୍ଟ କରିବେ, କ'ଣ ତାଙ୍କୁ ଜଣେଇବେ ଏଇ ମାଧ୍ୟମରେ?
ଅନଲାଇନରେ ଜଣେଇବେ ମୋତେ ଇନଷ୍ଟା ଆଇଡ଼ିରେ, ନହେଲେ ଜ୍ୟୋତି ଫଟୋଗ୍ରାଫି ଆଣ୍ଡ ଫିଲ୍ମସ୍, ନହେଲେ ନାହିଁ ଫୋନ୍ ନମ୍ବରରେ ଜଣେଇବେ, ଫୋନ୍ ନମ୍ବର ଜଣେଇବେ ଯାହା ସୁବିଧା ଦରକାର।
କ୍ୟାମେରା ଆପଣ କେତେ ରଖିଛନ୍ତି?
କ୍ୟାମେରା ମୋର 5ଟା ଅଛି।
ପିଲା କେତେ ଅଛନ୍ତି?
ପିଲା 10ଟା ଅଛନ୍ତି।
10ଟା ଅଛନ୍ତି। ଏଡ଼ିଟିଂ?
ଏଡ଼ିଟିଂ ପାଇଁ ବି ଅଛି, ସୁଟ୍ ପାଇଁ ବି ଅଛି, ସବୁ ପାଇଁ ଅଛି, ସବୁ ସୁବିଧା।
ମାନେ ଅଲଗା ଆପଣଙ୍କ ବାହାଘର ଛାଡ଼ିକି ଅଲଗା ପ୍ରୋଗ୍ରାମ କରୁଛି, ବଡ଼ ବଡ଼ ପ୍ରୋଗ୍ରାମ, ମନ୍ତ୍ରୀ ପ୍ରୋଗ୍ରାମ କି ସେ ପ୍ରୋଗ୍ରାମ ପାଇଛନ୍ତି କେବେ?
ହଁ, ଇଭେଣ୍ଟ ପ୍ରୋଗ୍ରାମ ବି କରିଛି ସ୍କୁଲ, ହଁ, ଇଭେଣ୍ଟ ପ୍ରୋଗ୍ରାମ ବି କରିଛି।
ତାମାନେ ଆପଣ କ୍ୟାମେରା ଅଛି, କେଉଁ କ୍ୟାମେରା ସବୁ? ହେଲିପ୍ୟାଡ୍ କ୍ୟାମେରା ତ ଥିବ ନିଶ୍ଚୟ।
ହଁ, ଡ୍ରୋନ୍ ବି ଅଛି, Z6 ଅଛି, ସୋନି ଆଲଫା ଅଛି।
ସବୁ ଅଛି।
ସବୁ ଅଛି, ଭଲ ଭଲ ଇନଷ୍ଟ୍ରୁମେଣ୍ଟ କ୍ୟାମେରା।
ତ ଆଜି ଦୁର୍ଗା ପୂଜାରେ ମାଆଙ୍କୁ କ'ଣ ଜଣେଇବ ଆଜି ଏଇ ଅବସରରେ?
ଦୁର୍ଗା ପୂଜା ପାଇଁ ଅଭିନନ୍ଦନ।
ମାନେ ମାଆଙ୍କ ପାଖରେ କ'ଣ ରଖିବ? ମାନେ ଆଜି ତ ଆପଣ କରୁଛନ୍ତି ନୂଆ କରିକି, ମାଆଙ୍କ ପାଖରେ କ'ଣ ଗୋଟେ ମତ କ'ଣ ରଖିବେ ମାଆଙ୍କ ପାଖରେ?
ମାଙ୍କ ପାଖରେ
ମାଙ୍କ ପାଖରେ ଆମେ ସମସ୍ତେ ପରିବାର ତରଫରୁ ଆମେ ସମସ୍ତେ ଏଇଆ ଆଶା ରଖିବୁ କି ଆମ ଦିଅରର ଭଲ ଚାଲୁ ଆଉ ସମସ୍ତେ ଖୁସିରେ ଆସନ୍ତୁ, ଏଇଠି ଉପକୃତ ହେଇକି ଯାଆନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ଆମେ ମତ ନେଉଥିଲୁ ତାଙ୍କ ଭାଉଜ। ଆମେ ପହଞ୍ଚିଛୁ ଯେଉଁ ମୁଭମେଣ୍ଟ ମେକର ରହିଛି ଷ୍ଟୁଡ଼ିଓରେ ପହଞ୍ଚୁ। ମୋ ସହିତ ଜଣେ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି, ଯିଏକି ତାଙ୍କ ଦିଅର ହେବେ, ତାଙ୍କ ନିଜ ଦିଅର ପାଇଁ ଆଜି ଆସିଛନ୍ତି। କିଛି ମତାମତ ନେବା। ଆଜି ଦୁର୍ଗା ପୂଜା ଅବସରରେ କ'ଣ ମତ ଦେବେ ମା? ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଜସ୍ମିନ ଭୂୟାଁ। ମୁଁ ଯିଏ ମୋମେଣ୍ଟ ମେକର ଷ୍ଟୁଡ଼ିଓ ଯିଏ କରିଛନ୍ତି ଓନର୍, ତାଙ୍କର ସେ ମୋର ଦିଅର ହେବେ। ଆଉ ଆଜି ଶାରଦୀୟ ଦଶହରା ଉପଲକ୍ଷେ ଆମ ଦିଅର କରିଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ କରିଛନ୍ତି ଏ ଷ୍ଟୁଡ଼ିଓଟିକୁ।
ଆଚ୍ଛା ମ୍ୟାଡ଼ାମ୍, ଏ ଆଖପାଖରେ କେଉଁ ଷ୍ଟୁଡ଼ିଓ ଥିଲା ନା ଏଇଟା ପ୍ରଥମ ହେଉଛି?
ନାଇଁ, ଆଖପାଖରେ କେଉଁଠି ନଥିଲା। ଏଇଟା ହେଉଛି ଏଇ ଅଞ୍ଚଳରେ ପ୍ରଥମ ଷ୍ଟୁଡ଼ିଓ, ଯେଉଁଟାକି ବାହାଘର ହଉ, ବ୍ରତଘର ହଉ, ଯେକୌଣସି ଗୋଟେ ଫ୍ୟାସନ୍ ଡିଜାଇନିଂ ହଉ, ଯେକୌଣସି ଶୋ ପାଇଁ ପିଲା ଆସିକି ଏଇଠି ଉପକୃତ ହେଇପାରିବେ। ଆମେ ମଧ୍ୟ ହେଇପାରିବୁ, ଏ ଅଞ୍ଚଳବାସୀ ମଧ୍ୟ ହେଇପାରିବେ।
ଧନ୍ୟବାଦ। ମୋ ସହିତ ସିଧାସଳଖ ଯିଏ ବଡ଼ ଭାଇ, ଯିଏ ସାନ ଭାଇ କରିଥିଲେ, ଷ୍ଟୁଡ଼ିଓ କରିଛନ୍ତି, ତାଙ୍କ ବଡ଼ ଭାଇ ମୋ ସହିତ ଯୋଡ଼ି ହେଇଛନ୍ତି। କିଛି ମତାମତ ନେବା। ଆଜି ଶୁଭ ଅବସରରେ କ'ଣ ମତ ରଖିବେ ସାର୍? ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶୁଭରଞ୍ଜନ ଜେନା। ଯେଉଁ ଷ୍ଟୁଡ଼ିଓ କରିଛି ସାନ ଭାଇ ମୋର ଜ୍ୟୋତିରଞ୍ଜନ ଜେନା, ଷ୍ଟୁଡ଼ିଓ ମୋମେଣ୍ଟ ମେକର୍ସ, ତାର ବଡ଼ ଭାଇ ମୁଁ।
କ'ଣ
ଆଜି ଶୁଭ ଶାରଦୀୟ ପୂଜାରେ ତାର ଶୁଭ ଉଦ୍ଘାଟନ ହେଉଛି। ଏ ଅଞ୍ଚଳରେ ଏମିତି ଷ୍ଟୁଡ଼ିଓ ନଥିଲା, ସେ ବି କରୁଛି।
ଆଚ୍ଛା, ଯଦି ନଥିଲା, ଯଦି ଆଗରୁ କେଉଁଠି ଆପଣ ଯାଆନ୍ତି? ଯଦି କଲ୍ କରିବାକୁ ଚାହୁଁଛନ୍ତି ବାହାଘର କିମ୍ବା ବ୍ରତଘର ପାଇଁ, କେଉଁଠିକି ଆପଣ ଯାଆନ୍ତି?
ଆମେ କଟକ ଯିବାକୁ ପଡ଼ୁଥିଲା, ଏବେ ଆମେ ପାଖରେ ହେଇପାରିଲା, ଆମ ସୁବିଧା ହେବ, ଆମ ପାଇଁ ବି ଅଞ୍ଚଳବାସୀଙ୍କ ପାଇଁ ବହୁତ ସୁବିଧା ହେବ।
ଆଜି ପବିତ୍ର ଦଶହରା, କ'ଣ ମାଙ୍କ ପାଖରେ ପ୍ରାର୍ଥନା କରିବେ?
ପ୍ରାର୍ଥନା କରିବି ଏଇଆ ଯେ ଭାରି ଭଲ ଚାଲୁ ଆଉ ତାର ଉନ୍ନତି।
ଆଉ ମୋ ସହିତ ଆଉ ଜଣେ ଝିଅ ମଧ୍ୟ ଯୋଡ଼ି ଅଛନ୍ତି, ମତ ରଖିବା। ଆଜି ପବିତ୍ର ଦଶହରା ଅବସରରେ ତାଙ୍କର ଆଜି ଗୋଟେ କରାଯାଇଛି ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ବିଷୟରେ ପଚାରିବି କି କେଉଁଠୁ ଫାଷ୍ଟ ଯାଉଥିଲେ, ଯେଉଁ ଭିଡ଼ିଓ କରୁଥିଲେ କିମ୍ବା ଭିଡ଼ିଓ ଯଦି କରାଇବାକୁ ଚାହୁଁଥିଲେ କଟକ ଯିବାକୁ ପଡ଼ୁଥିଲା। ଆଜି ତାଙ୍କ ପାଖାପାଖିରେ ପହଞ୍ଚି ଯାଇଛି, ହାତ ପାହାଞ୍ଚାରେ ପାଖରେ ପହଞ୍ଚିଛି ଷ୍ଟୁଡ଼ିଓଟି। ପହଞ୍ଚିବ ତାଙ୍କ ଘରେ ପହଞ୍ଚିକି ସର୍ଭିସ୍ ଦେଇପାରିବ। ପଚାରିବେ ତାଙ୍କୁ। ତମ ପରିଚୟ?
ନମସ୍କାର, ମୋ ନାଁ ଶ୍ରେୟା ମନୀଷା ଜେନା।
କ'ଣ କହିବ ଯେଉଁ ଷ୍ଟୁଡ଼ିଓ ବିଷୟରେ?
ଆଗରୁ ପାଖରେ ତ ନଥିଲା, ଆଗରୁ ଆମେ କଟକ ଯିବାକୁ ପଡ଼ୁଥିଲା। ଏବେ ତ ପାଖରେ ହେଲା, ଆମକୁ ବହୁତ ମାନେ ଇଜି ହେବ ଆସିବା ପାଇଁ, ଆଉ ଆମ କାମ ବି ଇଜି ହେଇଯିବ।
ଷ୍ଟୁଡ଼ିଓ ଆଗରୁ ଥିଲା?
ନା।
ଥିଲା। ଏଇଟା ଆଜି ତମେ ସବୁ ପରିବାର ସହିତ ଆଜି ଖୁସି ଅଛ ତ?
ନୂଆ ହେଲା ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ସାର୍, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ହାପି ଦଶହରା। ମୋ ନାଁ ଯଜ୍ଞନାଥ ମହାପାତ୍ର, ମୋତେ ଜ୍ୟୋତି ବୋଲି ସମସ୍ତେ ଜାଣନ୍ତି। ତ ଆଜି ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ମୋ ଭାଇ ନିଜର ପିଇସି ପୁଅ, ତା ନାଁ ଜୁଲୁ। ସିଏ ଆଗରୁ ବହୁତ ଷ୍ଟାର୍ଟିଂ କରିଥିଲା, ଗୋଟେ ତା'ର ବିଜନେସ୍ ସୋର୍ସ କହିଲେ ଗୋଟେ ସୁଟିଂ ଲାଇନ୍ ଷ୍ଟାର୍ଟ କରିଥିଲା। ଛୋଟ ମୋଟ କ୍ୟାମେରା ଗୋଟେ ଗୋଟେ କିଣି ବହୁତ କଷ୍ଟରେ କରୁଥିଲା। ଆଜି ତା ଡ୍ରିମ୍ଟା ଫୁଲଫିଲ୍ ହେଇଛି। ଫାଇନାଲି ସିଏ ଆଜି ଗୋଟେ ଷ୍ଟୁଡ଼ିଓ ଓପନ୍ କରିଛି ତାଙ୍କ ବଜାରରେ। ଏଇଟା ମେ ବି ବେଣ୍ଟକାରରେ ଯାଉଛି, ହଁ, ବେଣ୍ଟକାରରେ। ତ ଦେଖିପାରୁଥିବେ ପଛରେ ଲୋକମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଏ ବଜାରରେ ଗୋଟେ ଭଲ ଷ୍ଟୁଡ଼ିଓ ହେଲା, ଏବିକାର ଯେମିତି ଲାଟେଷ୍ଟ ଷ୍ଟୁଡ଼ିଓ କହିଲେ ଚଳେ। ତ ସବୁ ଆସୁଛନ୍ତି, ତା ସାଙ୍ଗସାଥିମାନେ ଖାଉଛନ୍ତି, ଏବେ ଯାଉଛନ୍ତି। ଦେଖିଲୁ, ମୋତେ ଭଲ ଲାଗିଲା। ମୋତେ ଭାଇ ବି ଇନଭାଇଟ୍ କରିଥିଲା ଆଉ ମୁଁ ଆସିଥିଲି।
ଅଛନ୍ତି ସାର୍ ଅଛନ୍ତି, ସେ କିଛି ମତାମତ ଦେବେ। ସାର୍, ଆପଣଙ୍କ ଶୁଭ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଚିତ୍ତରଞ୍ଜନ ବିଶ୍ୱାଳ, ମୋ ଘର ବନ୍ତୁଣିଆ। ଏଠି ଗୋଟେ ବେଣ୍ଟକାର ଛକରେ ଗୋଟେ ନୂତନ ଷ୍ଟୁଡ଼ିଓ ଆରମ୍ଭ ହେଇଛି ଏବଂ ନିଜ ଘରେ ସେଇଟା ବି ସ୍ଥାପନ ହେଇଛି। ନିଜ ଘରେ ପିଲାଟି ବହୁତ ପରିଶ୍ରମ କରି ନିଜ ଘରେ ସେ କରିଥିଲା ଷ୍ଟୁଡ଼ିଓ ଏବଂ ତାହାକୁ କେମିତି ରୂପରେଖରେ ରୂପାୟିତ ହେବ, ସେଥିପାଇଁ ସେ ବେଣ୍ଟକାର ଛକରେ ନିଜ ଘରେ ଉପର ମହଲାରେ ସେ ଷ୍ଟୁଡ଼ିଓଟି କରିଛି।
ସାର୍, ଏ ଲୋକେସନ୍ କେମିତି କ'ଣ ସବୁ ଜାଣିପାରିବେ ଯଦି କଣ୍ଟାକ୍ଟ କିଏ କରିବେ? ବିବାହର କି ବ୍ରତଘର କରାଯାଉଛି, ନିଶ୍ଚିତ କ୍ୟାମେରା ଖୋଜା ହେଉଛି।
ଠିକ୍ ଅଛି। କଟକରୁ ଆସିଲେ ପ୍ରଥମେ ମହାନ୍ତି ପ୍ଲାଜା ପଡ଼ିବ। ମହାନ୍ତି ପ୍ଲାଜାର ପରେ ପରେ ବାଁ ସାଇଡ଼ ତିନି ତାଲା ଉପରେ ଷ୍ଟୁଡ଼ିଓଟି ଖୋଲାଯାଇଛି ଏବଂ ତାର କିଛି ଦୂର ଗଲେ ବେଣ୍ଟକାର ଇଲେକ୍ଟ୍ରିକ୍ ଅଫିସ୍ ଏବଂ ବେଣ୍ଟକାର ସ୍କୁଲ ଅଛି।
ଏ ପିଲା କ'ଣ କରୁଥିଲେ ଆଗରୁ?
ଆଗରୁ ଏ ପିଲା ଷ୍ଟୁଡ଼ିଓ କରି ନିଜ ଘରେ ଏବଂ ମାନେ ପାର୍ଟି, ବାହାଘର ପାର୍ଟି ଆଟେଣ୍ଡ କରି ସବୁ ଇଏ କ୍ଲିପ୍ କରି ଦେଉଥିଲେ। କିନ୍ତୁ ଏବେ ନିଜ ଘରେ, ନିଜ ଜାଗାରେ ଏବଂ ନିଜ ଇଏରେ ଆର ଡେଭଲପମେଣ୍ଟ କରିବା ପାଇଁ କ୍ୟାମେରାର ଆଜିକାଲି ତ ଟେକ୍ନୋଲୋଜିର ଅଭାବ ନାହିଁ ନା, ସବୁ ଟେକ୍ନୋଲୋଜି ଆପ୍ଲାଏ କରି ମାନେ ବିଶେଷତଃ ବାହାଘର, ବ୍ରତଘର ଫଟୋ ଏଇ ଷ୍ଟୁଡ଼ିଓ କରିବା ପାଇଁ।
ଆଜି ଆପଣ ଆସିଛନ୍ତି, କେତେ ଜଣ ସବୁ ଆପଣ ଅଛନ୍ତି, ଡାକିଛନ୍ତି ଆପଣଙ୍କୁ କେତେ ଲୋକ?
ତଥାପି ହାରାହାରି 100-200 ଲୋକଙ୍କୁ ଡକାଯାଇଛି ଏ ଷ୍ଟୁଡ଼ିଓ ଓପନିଂରେ ଏବଂ ମାଆଙ୍କର ଆଶୀର୍ବାଦରୁ ପିଲାଟି ଦଶହରା ଇଏରେ ଆରମ୍ଭ କରିଛି। ତେଣୁ ସେ ଷ୍ଟୁଡ଼ିଓ କିପରି ଭଲରେ ଚାଲିବ, ମାଆଙ୍କ ନିକଟରେ ଏତିକି ମୋର କାମନା।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲୁ ଆମେ ସିଧାସଳଖ।
ମୋ ନାଁ ହେଉଛି ବିଶ୍ୱଜିତ ଜେନା, ଆମ ଘର ବୟସ ମୌଜା। ଟିମ୍ ସେମିତି କିଛି ନାହିଁ, ମାନେ ଆମେ ତ ଫାଷ୍ଟ ଟ୍ରାଏଲ୍ କରିକି ପ୍ରୋସେସିଂ କଲୁ, କିଛି କରିବାକୁ ଚେଷ୍ଟା କଲୁ। କଲା ପରେ ତ ଆମ କିଛି ଫ୍ରେଣ୍ଡ ମାନେ ସର୍କଲ୍ ସବୁ ଟୁଗେଦର୍ ହେଇକି, ତ ପାର୍ଟନର ହିସାବରେ ହେଇକି କିଛିଟା ପ୍ରୟାସ କଲୁ କରିବା ପାଇଁ। ଲୋକେସନ୍ ତ ହେଉଛି ଏଇଟା ବୟାଳିଶ ମୌଜା ବେଣ୍ଟକାର, ପ୍ରପର୍ ବେଣ୍ଟକାର ଛକ ଉପରେ ହେଇଛି। ତ ଲୋକଙ୍କ ଜନବହୁଳ ଲୋକଙ୍କ ଉପରେ ନଜର ପଡ଼ିବା, ସେଥିପାଇଁ କି ଏଇଟା ଏଇ ଜାଗାରେ ହେଇଛି। ଲୋକ ତ ପ୍ରାୟ ବହୁତ ଇନଭାଇଟ୍ କରାହେଇଛି। ତ ସମସ୍ତଙ୍କୁ ବି ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ସେଥିପାଇଁ ଆମ ତରଫରୁ କିଛି ପ୍ରୟାସ ଗୋଟେ ହେଇଛି, ଗୋଟେ ଆମ ତରଫରୁ ଗୋଟେ କିଛି କରାହେଇଛି।